ରାଷ୍ଟ୍ରପତି ପୁତିନଙ୍କର ଆଉ ଜଣେ ଟପ୍ ଅଫିସରଙ୍କ ସନ୍ଦେହଜନକ ମୃତ୍ୟୁ। ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟର ଆର୍ଥିକ ବିଭାଗର ସହାୟକ ଭାବେ କାର୍ଯ୍ୟ କରୁଥିବା ମାରିନା ୟାଙ୍କିନାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଦ ଡେଲି ମେଲ୍ର ରିପୋର୍ଟ ଅନୁସାରେ ସେଣ୍ଟ ପିଟର୍ସବର୍ଗରେ ଥିବା ଗୋଟେ ବହୁତଳ କୋଠାର ଖସି ମାରିନା ୟାଙ୍କିନାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। 160 ଫୁଟ ଉଚ୍ଚରୁ ତଳକୁ ଖସି ପଡ଼ିବାରୁ ମାରିନାଙ୍କର ମୃତ୍ୟୁ ହୋଇଛି। 16 ମହଲାରେ ୟାଙ୍କିନାଙ୍କର କିଛି ଜିନିଷପତ୍ର ଉଦ୍ଧାର କରାଯାଇଛି। ୟୁକ୍ରେନ୍ ଆକ୍ରମଣର ନେତୃତ୍ୱ ନେଉଥିବା ଟିମ୍ରେ ଥିଲେ ୟାଙ୍କିନା। ତାଙ୍କର କିଭଳି ଏବଂ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ସେ ନେଇ ଛାନଭିନ୍ କରୁଛି ରୁଷିଆର ଯାଞ୍ଚ ଏଜେନ୍ସି। ମୃତ୍ୟୁ ପୂର୍ବରୁ ୟାଙ୍କିନା ତାଙ୍କ ପୂର୍ବ ସ୍ୱାମୀଙ୍କୁ ଫୋନ୍ କରିଥିବା ଜଣାପଡ଼ିଛି। ତେବେ ସେ କ'ଣ କଥା ହୋଇଥିଲେ, ତାହା ଜଣାପଡ଼ିନାହିଁ। ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହେବା ପରେ ଅନେକ ରୁଷୀୟ ଅଧିକାରୀଙ୍କ ସନ୍ଦେହଜନକ ମୃତ୍ୟୁ ହେଲାଣି। ଅଧିକାଂଶ ଚାପରେ ରହି ଆତ୍ମହତ୍ୟା କରୁଥିବା ନେଇ ଚର୍ଚ୍ଚା ହେଉଛି। ବର୍ତ୍ତମାନ ବି ଆଉ ଜଣେ ଟପ୍ ଅଫିସରଙ୍କ ସନ୍ଦେହଜନକ ମୃତ୍ୟୁର ଖବର ଆସିଛି। ରୁଷିଆ ପ୍ରତିରକ୍ଷା ମନ୍ତ୍ରଣାଳୟର ଆର୍ଥିକ ବିଭାଗର ସହାୟକ ଭାବେ କାର୍ଯ୍ୟ କରୁଥିବା ମାରିନା ୟାଙ୍କିନାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ତେବେ ଦ ଡେଲି ମେଲ୍ର ରିପୋର୍ଟ ଅନୁଯାୟୀ ସେଣ୍ଟ ପିଟର୍ସବର୍ଗରେ ଥିବା ଗୋଟେ ବହୁତଳ କୋଠାରୁ ଖସି ମାରିନା ୟାଙ୍କିନାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। କିନ୍ତୁ ମୃତ୍ୟୁ ପଛରେ ମାନସିକ ଚାପ ଥିବା କଥା ଯାହା ଚର୍ଚ୍ଚା ହେଉଛି, ତାହା କେତେ ଦୂର ସତ, ତା ଉପରେ ସମସ୍ତଙ୍କ ନଜର ରହିଛି। ଯେମିତି ଭାବେ ପୂର୍ବରୁ ମଧ୍ୟ ଆମ ନଜରକୁ ଆସିଥିଲା, ୟୁକ୍ରେନ୍ ରୁଷିଆ ଯୁଦ୍ଧ ଭିତରେ ରୁଷିଆର ବହୁ ଅଧିକାରୀଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସିଥିଲା ଏବଂ ତା ଭିତରେ ସନ୍ଦେହଜନକ ମୃତ୍ୟୁ ଥିଲା କିଛି ଜଣଙ୍କର। ନିର୍ଦ୍ଦିଷ୍ଟ ଭାବରେ ନିଷ୍କର୍ଷ ସେ ନେଇ ପହଞ୍ଚି ପାରିନଥିଲେ। ବହୁତ ଗୁଡ଼ିଏ ଅଫିସରଙ୍କର ମୃତ୍ୟୁରେ ଅଧିକାରିକ ତଦନ୍ତ ମଧ୍ୟ ଜାରି ରହିଛି। ଏନେଇକି ଅଧିକ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଇଣ୍ଡିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ମାରିନା ୟାଙ୍କିନାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଛି। ଏ ଘଟଣା ଏଇଥିପାଇଁ ସାମ୍ନାକୁ ଆସୁଛି, ରୁଷିଆର ଟପ୍ ମୋଷ୍ଟ ଅଫିସରଙ୍କ ଭିତରେ ସିଏ ବି ଜଣେ ଥିଲେ। ହଠାତ୍ ଏମିତି ଯୁଦ୍ଧ ଭିତରେ ଯୋଉ ଜଣକ ପରେ ଜଣେ ଟପ୍ ଅଧିକାରୀଙ୍କର ଏମିତି ସନ୍ଦେହଜନକ ମୃତ୍ୟୁ ହେଉଛି, ୟା ପଛରେ କଣ କେବଳ ଏଇ ଯୁଦ୍ଧକୁ ନେଇକି ମାନସିକ ଚାପ ଥିବା କଥା କୁହାଯାଉଛି?
ନା, ହେଇପାରେ, that is one of the reason. କିନ୍ତୁ ଯୋଉ ଧାରାବାହିକ ଭାବେ ଅଫିସର ମାନଙ୍କର, ହାଇ ଅଫିସର ମାନଙ୍କର ମୃତ୍ୟୁ ହଉଛି, ଏଠି ଡେଫିନେଟଲି ସନ୍ଦେହ ଉପୁଜିବା ସ୍ୱାଭାବିକ ଏବଂ ସନ୍ଦେହର ଛୁଞ୍ଚି ସମସ୍ତେ ପୁଟିନଙ୍କ ଆଡକୁ ଦଉଛନ୍ତି। କିନ୍ତୁ ମୋର ଏଠି ଟେକ୍ ଟିକେ ଅଲଗା। କାରଣ ଏଇ ଯୋଉମାନେ top leaders, either military establishment ସହିତ ଯୁକ୍ତ ରହନ୍ତୁ ବା ଇକୋନୋମିକ ଏଷ୍ଟାବ୍ଲିଶମେଣ୍ଟ ସହିତ ଯୁକ୍ତ ରହନ୍ତୁ, କୌଣସି ଲଜିକାଲ କାରଣ ନାହିଁ ଯେ ପୁଟିନ ଏମାନଙ୍କୁ ଏଲିମିନେଟ କରୁଥିବେ। ଅନ୍ୟ ପକ୍ଷରେ ଆମେ ଯଦି ଆମେରିକାର ଆଜେଣ୍ଡା ଦେଖିବା, ଡିକ୍ଲାରେସନ ବି ଦେଖିବା ଯେ ଏଇ ଯୋଉ group of leaders, be they economically important leaders or militarily important leaders, ଏମାନଙ୍କୁ ଓଲିଗାର୍କ ବୋଲି ନାଁ ଦେଇଛି ୟୁନାଇଟେଡ ଷ୍ଟେଟ୍ସ ଅଫ ଆମେରିକା ଏବଂ ଓପନଲି ଟାର୍ଗେଟ କରିଛି ଏମାନଙ୍କୁ ଥ୍ରୁ ସାଙ୍କସନ। ତେଣୁ ଏଇ ଯୋଉ all over the world, including ରାୟଗଡାର ଯୋଉ ମୃତ୍ୟୁ, ଏଇଟାକୁ ସବୁକୁ ସନ୍ଦେହ ବାହାରେ ରଖାଯାଇ ନପାରେ ଏବଂ ଏଠି ଇଣ୍ଟରନ୍ୟାସନାଲ କନସ୍ପିରେସି କୁ ବି ଏଡେଇ ଦିଆଯାଇ ନପାରେ। ତ ୟା ପଛରେ ଆକ୍ଚୁଆଲି କିଏ ଅଛନ୍ତି, ଯଦି ଏଗୁଡା ମୃତ୍ୟୁ ନୁହେଁ ମର୍ଡର, ତାହେଲେ ୟା ପଛରେ କିଏ ଅଛନ୍ତି ସେଇଟା ବର୍ତ୍ତମାନ ସୁଦ୍ଧା ଆମ ପାଇଁ ଜାଣିବା ବଡ କଷ୍ଟକର। କିନ୍ତୁ ଖାଲି ଯେ ଭ୍ଲାଡିମିର ପୁଟିନ ଏଥିପାଇଁ ଦାୟୀ, ଏଇଟା କହିବା ଠିକ ହବ ନାହିଁ। ଏଇଟା ଠିକ ଯେ ଭ୍ଲାଡିମିର ପୁଟିନ ଏକଛତ୍ରବାଦୀ ଶାସକ ଏବଂ ସେ ତାଙ୍କର ଯୋଉ ଅପୋନେଣ୍ଟ ଥାନ୍ତି ସେମାନଙ୍କୁ ସାଇଲେଣ୍ଟ କରନ୍ତି ଏବଂ ପୁଟିନ ବି ମଧ୍ୟ ଏଇଭଳି ମେଥଡସ୍ ୟୁଜ କରନ୍ତି to eliminate his opponent, either eliminate or Putin jails them, puts them behind the bars. ତେଣୁ ସେ କଥା ଯଦିଓ ଅସ୍ୱୀକାର କରାଯାଇ ପାରିବନି, କିନ୍ତୁ ଏଇ ଯୁଦ୍ଧ ସମୟରେ କୌଣସି ଲିଡର ନିଜ ଦେଶର ମିଲିଟାରୀ ଏବଂ ଇକୋନୋମିକ କାପାସିଟିକି କଣ୍ଟ୍ରିବ୍ୟୁଟ କରିଥିବା ଲୋକଙ୍କୁ ଏଲିମିନେଟ କରିବ ନାହିଁ। କାରଣ ଏଇ ଯୋଉ ଲିଡରଙ୍କର ମୃତ୍ୟୁ ହେଇଛି, ଇଏ ନା ତ ସମାଲୋଚକ ଥିଲେ, ନା ତ ପୁଟିନଙ୍କ ସମାଲୋଚକ ଥିଲେ, ନା ଯୁଦ୍ଧର ବିରୋଧୀ ଥିଲେ। ତେଣୁ ପୁଟିନ ବା ରଷିଆନ ଏଷ୍ଟାବ୍ଲିଶମେଣ୍ଟର ତାଙ୍କୁ ଏଲିମିନେଟ କରିବାର କୌଣସି କାରଣ ନାହିଁ। ତେଣୁ ମୁଁ ଏଥିରେ ଗୋଟେ, ଯଦି ଏଟା ମୃତ୍ୟୁ ନୁହେଁ ମର୍ଡର, ତାହେଲେ ମୁଁ ଏଠି ଗୋଟେ ଇଣ୍ଟରନ୍ୟାସନାଲ କନସ୍ପିରେସି ଦେଖୁଛି।
ଆଉ ୟା ଭିତରେ ଯେମିତି ଭାବରେ ଯୁଦ୍ଧ ବର୍ତ୍ତମାନ ବଢି ବଢି ଚାଲିଛି, 12 ମାସ, ଗୋଟେ ବର୍ଷ ପାଖାପାଖି ହେଇଗଲାଣି ଯୁଦ୍ଧ, ଏବଂ ଏଇ ଏତିକି ସମୟ ଭିତରେ ସେଇ ଟପ୍ ମୋଷ୍ଟ ଅଫିସରଙ୍କ ଉପରେ ବି ତ ମେଣ୍ଟାଲି ପ୍ରେସର ରହୁଥିବ, ଡକ୍ଟର ମିଶ୍ର?
ନା, ମେଣ୍ଟାଲ ପ୍ରେସର ତ ଟପ୍ ମୋଷ୍ଟ ଅଫିସରଙ୍କ ଉପରେ ସବୁବେଳେ ଥାଏ ଏବଂ ସେମାନେ ଟପ୍ ମୋଷ୍ଟ ଅଫିସର ବା ଟପ୍ ମୋଷ୍ଟ ଲିଡର୍ସ ଏଇଥିପାଇଁ ଯେ ସେମାନେ ଏଇଭଳି ପ୍ରେସର ନେଇପାରୁଛନ୍ତି ବୋଲି। ନହେଲେ ସେମାନେ ସେଇ ପୋଜିସନ ନେଇ ରହିପାରିବେନି। ତେଣୁ ମେଣ୍ଟାଲ ପ୍ରେସର ଯେ ସେମାନଙ୍କର ମୃତ୍ୟୁର କାରଣ, ବାକି ଧାରାବାହିକ ଭାବେ ୟାକୁ ମିଶେଇକିରି ବୋଧେ 14 ନମ୍ବର, ମୋ ଗଣତିରେ 14 ନମ୍ବର ଲିଡର ଯିଏ ଯାହାର କି ମୃତ୍ୟୁ ହେଇଛି ଅସ୍ୱାଭାବିକ ଭାବରେ। ତେଣୁ ଏଟାକୁ ଖାଲି ମେଣ୍ଟାଲ ପ୍ରେସର କହିଲେ ଜିନିଷଟାକୁ ଇଜି କରିଦେବା ହବ। It would be a parsimonious analysis. ତେଣୁ ଯଦି କ୍ରିଟିକାଲି ଆନାଲାଇଜ କରାଯାଏ, ୟା ପଛରେ ଆଇଦର ଇଣ୍ଟରନ୍ୟାସନାଲ କନସ୍ପିରେସି ଅଛି ନହେଲେ ଡୋମେଷ୍ଟିକ କନସ୍ପିରେସି ବି ଅଛି। ଡୋମେଷ୍ଟିକ କନସ୍ପିରେସି ମୁଁ ଏଇଥିପାଇଁ କହୁଛି ଯେ ଯେମିତି ମାନେ ପୁତିନ ଯେତିକି ଶକ୍ତିଶାଳୀ ଲିଡର, ପୁତିନଙ୍କର opposition B within Russia is very powerful। ତେଣୁ କୋଉ ଷଡଯନ୍ତ୍ରରେ କିଏ କାହାକୁ ୟୁଜ କରି ଏଭଳି ଅସ୍ୱାଭାବିକ ମୃତ୍ୟୁ ଘଟାଉଛି, ସେଇଟା ଗୋଟେ ଇନଭେଷ୍ଟିଗେସନର ବ୍ୟାପାର, ଯୋଉଟା କି କେବେ ବି ହବନି। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଖାଲି ଏତିକି କହିପାରିବା ଯେ ଏଇ ଅସ୍ୱାଭାବିକ ମୃତ୍ୟୁ ଟେନସନ ପାଇଁ ହଉଛି ବୋଲି କହିବାଟା ବହୁତ ଇଜି ଆନାଲିସିସ୍ ହେଇଯିବ। କ୍ରିଟିକାଲ ଆନାଲିସିସ୍। କୌଣସି ପସିବିଲିଟି କି ଏଲିମିନେଟ କରାଯାଇ ପାରିବ ନାହିଁ।
ନିହାତି। ଡକ୍ଟର ମିଶ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସ୍ୱାଗତ ଆପଣଙ୍କର ଏଇ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ଯୋଉ ଟପ୍ ଅଫିସରଙ୍କର ସନ୍ଦେହଜନକ ମୃତ୍ୟୁ ସାମ୍ନାକୁ ଆସୁଛି, ଏହା ପଛରେ କେବଳ ମାନସିକ ଚାପ ଯେ ରହିଛି ତାହା ନୁହେଁ। ମାନସିକ ଚାପ ଛଡା ଏଥିରେ ଇଣ୍ଟରନ୍ୟାସନାଲ ଆକ୍ଟିଭିଟିକୁ ବର୍ତ୍ତମାନ ସନ୍ଦେହ କରାଯାଉଛି, ସେମିତି କିଛି ଅନ୍ୟ ଷଡ଼ଯନ୍ତ୍ରକୁ ମଧ୍ୟ ସନ୍ଦେହ କରାଯାଉଛି, ଡୋମେଷ୍ଟିକ ଆକ୍ଟିଭିଟିକୁ ମଧ୍ୟ ସନ୍ଦେହ କରାଯାଉଛି। କିନ୍ତୁ ତଦନ୍ତ କରାଗଲା ପରେ ହିଁ ପ୍ରକୃତ କଥା ସାମ୍ନାକୁ ଆସିବ।